VST 20 ମାନେ 20 ନମ୍ବର ଭିଏସ୍ଟିରେ ସମସ୍ତେ ପହଞ୍ଚିଲେଣି ଆମେ। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 35ଟି ପ୍ରଶ୍ନ ମୁଁ କହିବି, ସେ 35 ପ୍ରଶ୍ନରୁ କେତେ କିଏ ମାର୍କ ହେଲେ କହିବେ। ଓକେ, ପ୍ରଥମ ପ୍ରଶ୍ନ ଏଇଠି, ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ତ ସଭାପତି ହେଉଛନ୍ତି ଜାକିର ହୁସେନ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ମୌଳିକ ଶିକ୍ଷାରେ ଗୋଟିଏ ଶିକ୍ଷାବର୍ଷରେ କେତୋଟି କାର୍ଯ୍ୟ ଦିବସ ଥିଲା? ଉତ୍ତର ହେଉଛି 288ଟି କାର୍ଯ୍ୟ ଦିବସ ଥିଲା। ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ତତ୍ତ୍ୱ କିଏ ରଚନା କରିଥିଲେ? ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ତତ୍ତ୍ୱ କିଏ ରଚନା କରିଥିଲେ? ଉତ୍ତର ହେଉଛି ରୁଷୋ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଜାତୀୟ ବିଦ୍ୟାଳୟରେ ମାନ୍ୟତା ପ୍ରାପ୍ତ ହୋଇଥିଲା? ଉତ୍ତର ହେଉଛି 1921 ମସିହାରେ। ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। ପାଭଲଭ କେଉଁ ପଶୁ ଉପରେ ପରୀକ୍ଷଣ କରିଥିଲେ? ପାଭଲଭ କୁକୁର ପଶୁ ଉପରେ ପରୀକ୍ଷଣ କରିଥିଲେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ ପିଲାମାନେ। ନେକ୍ସଟ ପ୍ରଶ୍ନ, ରୁଷୋଙ୍କ ପୁସ୍ତକ ଏମିଲିରେ ବର୍ଣ୍ଣିତ ନାରୀ ଚରିତ୍ର କିଏ? ସେ ନାରୀ ଚରିତ୍ର ହେଉଛନ୍ତି ସୋଫି। ସୋଫି, ଓକେ, ସୋଫି ମାନେ ନଲେଜ। ଓକେ, ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅଭିପ୍ରେରଣା ମୋଟିଭେସନ୍, ତେଣୁ କେଉଁଠୁ ନା ମୋଭେର ଶବ୍ଦରୁ ଆସିଅଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କମିଟି ପ୍ରଥମେ ଅପଚୟ ଓ ଆବଦ୍ଧତା ବିଷୟ ସୂଚନା ଦେଇଥିଲା? କେଉଁ କମିଟି ନା ହାର୍ଟଗ କମିଟି ଦେଇଥିଲା। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ଦିବସ କେବେ ପାଳନ କରାଯାଏ? ନା ଜାତୀୟ ସଂହତି ଦିବସ ଅକ୍ଟୋବର କ'ଣ 31 ତାରିଖରେ। ୟେସ୍, ଅକ୍ଟୋବର 31 ତାରିଖରେ ପାଳନ କରାଯାଏ। କାହିଁକିନା ଅକ୍ଟୋବର 31 ତାରିଖରେ କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ଓକେ, ସେଇଦିନ ଅକ୍ଟୋବର 31 ତାରିଖ ଜାତୀୟ ସଂହତି ଦିବସ। ନେକ୍ସଟ ପ୍ରଶ୍ନ, ଇକୋ କ୍ଲବ କାହା ସହିତ ଜଡ଼ିତ? ଇକୋ କ୍ଲବ କାହା ସହିତ ଜଡ଼ିତ? ନା ଇକୋ କ୍ଲବ ପରିବେଶ ଶିକ୍ଷା ସହିତ ଜଡ଼ିତ, ନାଇଁ କି? ଇକୋ କ୍ଲବ, ଇକୋ ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି, ଯେଉଁ କ୍ଲବ କି ପରିବେଶ ବଞ୍ଚିବା ପାଇଁ ତିଆରି ହୋଇଥାଏ। କେତୋଟି ମୌଳିକ ଦକ୍ଷତା ଚିହ୍ନଟ କରାଯାଇଛି? ମୌଳିକ ଦକ୍ଷତା ଟୋଟାଲ 10ଟି ଅଛି। ନେକ୍ସଟ ପ୍ରଶ୍ନ, ଆତ୍ମସଚେତନତା ଏକ ଦକ୍ଷତା, ଏହା କିଏ କହିଥିଲେ? ଆତ୍ମସଚେତନତା ଗୋଟେ ଦକ୍ଷତା ବୋଲି ବିଶ୍ୱ ବାଣିଜ୍ୟ ସଂଗଠନ କହିଥିଲା, ନାଇଁ କି? ବିଶ୍ୱ ବାଣିଜ୍ୟ ସଂଗଠନ। ହାରାହାରି ମାପ ବିତରଣରେ କେଉଁ ମାପକୁ ବୁଝାଏ? ହାରାହାରି ମାପ ବିତରଣ ତୁମର ଆଭରେଜ କଥା, ତେଣୁ ଆଭରେଜ ହେଉଛି ମାଧ୍ୟ ବା ମାଧ୍ୟମାନ ତାକୁ କହନ୍ତି। ପ୍ରକୃତ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ପ୍ରକୃତ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଓକେ, ମଧ୍ୟମା ମାନେ ମିଡ୍ ପଏଣ୍ଟ, ମାଧ୍ୟ ମାନେ ଆଭରେଜ, ଯେଉଁଟାକି ମିନ୍। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଜାତୀୟ ସଂହତିର ଏକ ପ୍ରତିବନ୍ଧକ? ଜାତୀୟ ସଂହତିର ପ୍ରତିବନ୍ଧକ ଦେଖିବା। ଜାତୀୟଣା ମନୋଭାବ ମାନେ ମୋ ଜାତି ବଡ଼, ତୋ ଜାତି ଛୋଟ, ସେଇଟା ହେଉଛି ଜାତୀୟଣା ମନୋଭାବ। ଆଞ୍ଚଳିକତାବାଦ ମାନେ ମୋ ଅଞ୍ଚଳଟି ସବୁଠାରୁ ଭଲ ଅଞ୍ଚଳ, ମୋ ଅଞ୍ଚଳ ମୁଁ ଭଲ ପାଉଛି, ତମ ଅଞ୍ଚଳ ନାହିଁ, ଖରାପ। ଓକେ, ଆଞ୍ଚଳିକତା ବା ନିଜ ଅଞ୍ଚଳକୁ ଭଲ ପାଇବା। ରାଜନୈତିକ ଭିନ୍ନତା ଏଇଟା ମଧ୍ୟ। ତେଣୁ ଏଗୁଡ଼ିକ ସମସ୍ତ ହେଉଛନ୍ତି ଜାତୀୟ ସଂହତିର ପ୍ରତିବନ୍ଧକ। ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାର ବୟସ କେତେ ବୋଲି ଧରାଯାଏ? କେତେ ବୋଲି ନା 5+, ମାନେ 5 ଯୁକ୍ତ ବୋଲି ଧରାଯାଏ। କିନ୍ତୁ 2020 ଅନୁସାରେ ଅଲଗା ଅଲଗା, ତେଣୁ କିନ୍ତୁ 5+ ଲେଖିବା ଆମେ। ଶିକ୍ଷାଧାରା, ଶିକ୍ଷାଧିକାର ଆଇନ ମାନେ ରାଇଟ୍ ଟୁ ଏଜୁକେସନ୍ ବିଷୟରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ସେଇଟା କେଉଁ ଧାରା ନା 21 କ। ଓକେ, 21 କ ଯଦି ଦେଇଥିବ ଲେଖିବ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଶିକ୍ଷାକୁ ସମନ୍ୱିତ ଶିକ୍ଷା ମାଧ୍ୟମରେ ଦେବା ପାଇଁ କେଉଁ ଶିକ୍ଷା ଆୟୋଗ ସୁପାରିଶ କରାଯାଇଥିଲା? ଓକେ, ଉତ୍ତର ହେଉଛି କୋଠାରୀ ଶିକ୍ଷା ଆୟୋଗ। କୋଠାରୀ ଶିକ୍ଷା ଆୟୋଗ କେବେ? 1964। ଓକେ, ଆଚ୍ଛା, ଓକେ, ନେକ୍ସଟ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଏଇଟା ଏ ମଲ୍ଟିପୁଲ୍ ଚଏସ୍। ପିଲାମାନଙ୍କୁ ବାଲ୍ୟ ଅବସ୍ଥାରୁ ପ୍ରାପ୍ତବୟସ୍କ ଅବସ୍ଥାରେ ପହଞ୍ଚାଇବାର ସାହାଯ୍ୟ କରିବା ଜୀବନ ଦକ୍ଷତା ଶିକ୍ଷାର ଡ୍ୟାସ୍ ଅଟେ। ଜୀବନ ଦକ୍ଷତା ଶିକ୍ଷାଟା ଗୁରୁତ୍ୱ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? ଯେଉଁଟା ବାରମ୍ବାର ଦେଖାଯାଇଥାଏ ସେଟାକୁ ଗରିଷ୍ଠକ କୁହାଯାଏ। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି କିଏ? ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ। ରୁଷୋ ହେଉଛନ୍ତି ନେତି ନେତି ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ। ଆଉ ପ୍ରକୃତ।
ଏଗୁଡ଼ା ପ୍ରକୃତି ଶିକ୍ଷାର ପ୍ରବର୍ତ୍ତକ। ଓକେ, ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କାରକ ମଧ୍ୟରୁ ଡ୍ୟାସ୍ ଶିକ୍ଷଣକୁ ପ୍ରଭାବିତ କରିଥାଏ। ଶିକ୍ଷଣକୁ ମାନସିକ ସ୍ୱାସ୍ଥ୍ୟ, ରୋଗ ବ୍ୟାଧି, ଅନୁପଯୋଗୀ ପରିବେଷ୍ଟନୀ। ଓକେ, ତେଣୁ ଶିକ୍ଷଣକୁ ପ୍ରଭାବିତ କରିଥାଏ। ଓକେ, ପରିବେଷ୍ଟନୀ, ରୋଗ ବ୍ୟାଧି ମଧ୍ୟ ପ୍ରଭାବିତ କରିଥାଏ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଏଗୁଡ଼ିକ ସମସ୍ତ ହେବ। ଓକେ, ନେକ୍ସଟ ପ୍ରଶ୍ନ, ଅଭେଦୀ କୋଠରୀ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱ ସହ ଜଡ଼ିତ। ଓକେ, କ'ଣ ଶିକ୍ଷଣ ସହିତ ଜଡ଼ିତ ନା ଅନୁବନ୍ଧନ, ଅନୁବନ୍ଧିତ ଅନୁକ୍ରିୟା। ଓକେ, ଅନୁବନ୍ଧନ, ଅନୁବନ୍ଧିତ ଅନୁକ୍ରିୟା। ନେକ୍ସଟ ପ୍ରଶ୍ନ, ଯେତେବେଳେ ବ୍ୟକ୍ତି ନିଜ ଅନ୍ତର ମଧ୍ୟରେ ପ୍ରେରଣା ପାଇଁ ସ୍ୱତଃପ୍ରବୃତ୍ତ ଭାବେ କାର୍ଯ୍ୟ କରିବା ପାଇଁ ଆଗେଇ ଆସେ, ତାକୁ ଡ୍ୟାସ୍ ଅଭିପ୍ରେରଣା କହନ୍ତି। ତାକୁ ଅନ୍ତ ଅଭିପ୍ରେରଣା କହନ୍ତି। କାହିଁକିନା ଅନ୍ତର ଭିତରୁ ନିଜର ଇଚ୍ଛା ଆସିଛି କିଛି କାମ କରିବା ପାଇଁ, मुझे कुछ करना है, ସେଇଥିପାଇଁ ସେ କ'ଣ ନା ଅନ୍ତ ଅଭିପ୍ରେରଣା କୁହାଯାଏ, ଅନ୍ତରରୁ ଆସିଥିବାରୁ। ଜାତୀୟ ଆବେଗ କମିଟିର ଅଧ୍ୟକ୍ଷ କିଏ ଥିଲେ? ଜାତୀୟ ଓ ଆବେଗିକ କମିଟିର ଅଧ୍ୟକ୍ଷ ଥିଲେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ଗରିଷ୍ଠକ ସମାନ କେତେ ନା 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତେଣୁ ମଧ୍ୟମା ହେଉଛି କ'ଣ ନା ମେଡ଼ିଆନ୍, ମାଧ୍ୟମାନ ହେଉଛି ମିନ୍। ମାନେ ଏଇଟା ହେଉଛି 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ନେକ୍ସଟ ପ୍ରଶ୍ନ ଦେଖିବା, ତାହେଲେ କ'ଣ ହେବ? ଏଇଟା ହେଉଛି ମଧ୍ୟମା ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷାର ଅନ୍ୟ ନାମ ବୁନିୟାଦୀ ଶିକ୍ଷା। କେତେ ନାମ ଅଛି ଦେଖ, ୱାର୍ଦ୍ଧା ଶିକ୍ଷା, ନଇ ତାଲିମ। ଓକେ, ତାହେଲେ ଏଗୁଡ଼ିକ ସମସ୍ତ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଅଟନ୍ତି? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଗୋପବନ୍ଧୁ ଅଛନ୍ତି, ଉତ୍କଳମଣି ଗୋପବନ୍ଧୁ। ନେକ୍ସଟ ପ୍ରଶ୍ନ, 2, 5, 4, 9, 6, 11ର ମଧ୍ୟମା କେତେ? ମଧ୍ୟମା ମାନେ ମେଡ଼ିଆନ୍ କେତେ? ତା ମେଡ଼ିଆନ୍ ବାହାର କଲେ ତୁମର ହେବ 5.5 ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନର୍ମଦା ବଞ୍ଚାଅ ପରିବେଶ ସୁରକ୍ଷା ଆନ୍ଦୋଳନର ନେତ୍ରୀ ଥିଲେ ଡ୍ୟାସ୍। କିଏ ନେତ୍ରୀ ଥିଲେ? ସେ ହେଉଛନ୍ତି ମେଧା ପାଟେକର। ଓକେ, ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାକୁ ଡ୍ୟାସ୍ କୁହାଯାଏ। ତାକୁ ଜୀବନ ଦକ୍ଷତା କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, 1972 ମସିହାରେ କେଉଁ ସ୍ଥାନରେ ପରିବେଶ ସମ୍ବନ୍ଧରେ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁଥିରେ ନା ଷ୍ଟକହୋମଠାରେ। 1972 ମସିହା ଷ୍ଟକହୋମଠାରେ ପରିବେଶ ସମ୍ବନ୍ଧରେ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପିଲାମାନେ, 35ଟି ପ୍ରଶ୍ନ ଆଲୋଚନା କଲି। 35ଟାରୁ କେତେ ନମ୍ବର ରହିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ, କାହିଁକିନା ଏଇଟା 20ଟି, ମାନେ 20ତମ ଏଇଟା ହେଉଛି VST, ତ MCQ VST। ତେଣୁ 20ଟାକୁ ବାରମ୍ବାର ବାରମ୍ବାର ଦେଖିକିରି ତାକୁ ବାରମ୍ବାର କରିଦିଅ, ଦେଖିବ ସବୁ ପ୍ରଶ୍ନ ଏଇଠୁ ଆସୁଛି। ତେଣୁ VST, okay, 20 MCQ VST କରିସାରିଲା ପରେ MCQ କେତେ ମାର୍କ ରହିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ ସମସ୍ତେ। Thank you very much. Vande Utkal Janani.